ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ଭିତରେ ଏମ୍ବିକେ ସିଆର୍ପି କାଲିଠାରୁ ଧାରଣାରେ ବସିଥିବା ବେଳେ ଆଜି ବ୍ଲକରେ ପଞ୍ଚାୟତ ସମିତି ବୈଠକ ହେବାର ଥିଲା। ତେବେ ଗଣ୍ଡଗୋଳ ଆଶଙ୍କା ଥିବା ହେତୁ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ଏତିକିବେଳେ ସ୍ୱାଧୀନ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ପ୍ରବେଶ କରିବା ପରେ ଶହ ଶହ ସମର୍ଥକ ବ୍ଲକ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ତେବେ ଏସବୁରେ ଗେଟ୍ ବନ୍ଦ କରି ଅଟକାଇଥିଲା ପୋଲିସ। ଏହାକୁ ନେଇ ସୃଷ୍ଟି ହୋଇଛି ଅଶାନ୍ତ ପରିସ୍ଥିତି।
ମୁଁ ଜଳସରପୁର ସିଆର୍ପି ଅମ୍ବିକା ପରିଡ଼ା କହୁଛି। ଗତ 2 ବର୍ଷ 2 ଦିନ ହେଲା ଆମେ ଏଠି ଧାରଣାରେ ଅଛୁ। ଏହା ବି ଆମେ ସମସ୍ତଙ୍କୁ ଅବଗତ କରାଇକି ବସିଅଛୁ। ମାନ୍ୟବର ବିଧାୟକ ବି ଏ ବିଷୟରେ ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ଆଜି ଯେଉଁ ଏ ଘଟଣା ହେଉଛି, ଆମକୁ ଅପମାନ ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ?
ଅପମାନ କ'ଣ ଦଉଛି?
ଯୋଉ ଭାଷା ଗାଳି ଗୁଲଜ କରୁଛନ୍ତି, ଯୋଉ ଭାଷା କହୁଛନ୍ତି ଆମକୁ ଡାଇରେକ୍ଟ ବିଧାୟକ ଆଣିଛନ୍ତି, ଯୋଉ ଲୋକାଲ ଗୁଣ୍ଡାକୁ ନେଇକି ଆସିଛନ୍ତି, ସାଙ୍ଗରେ ଲୋକାଲ ଗୁଣ୍ଡା ନେଇକି ଆସିଛନ୍ତି। ମା ମାନେ ଏଠି ବସିଛନ୍ତି, ତାଙ୍କ କଥା ନ ବୁଝା ଯାଇକି ସାଙ୍ଗରେ ଯୋଉ ଲୋକାଲ ଗୁଣ୍ଡା ନୁହେଁ ତ ଛକା ମାନଙ୍କୁ ନେଇ ଆସିଛନ୍ତି। ଛକାଙ୍କୁ ଯୋଉ ନେଇକି ଆସିଛନ୍ତି, ଆମେ ତାଙ୍କୁ ବିଧାୟକଙ୍କୁ ପଚାରୁଛୁ, ତାଙ୍କର କ'ଣ ଗୋଟେ ମା ନାହିଁ? ଆମେ ନିଜେ ଯେତେବେଳେ ଯାଇଥିଲୁ, ଆମକୁ କହିଥିଲେ ମହିଳା ବିରୋଧୀ। ସେଇଟା ଆକୁ ପ୍ରମାଣ କରିକି ଦେଖାଇଦେଲେ, ଆଉ ଆମେ ବି ପ୍ରମାଣ କରିକି ଦେଖାଇଦେବୁ ମହିଳାମାନେ କ'ଣ କରିବେ, ମହିଳାମାନେ କ'ଣ କରିବେ।
ଆମେ 2 ଦିନ ହେଲା ଧାରଣାରେ ବସିଛୁ ଆମର ଦାବି ପୂରଣ ନେଇକି। ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛୁ, କାହାକୁ ଆଜି ପର୍ଯ୍ୟନ୍ତ ଡାକିନୁ। ଆମ ପାଖକୁ ଯିଏ ବି ଆସୁଛନ୍ତି, ଆମେ ତାଙ୍କୁ ଫେରାଇ ଦଉଛୁ। କିନ୍ତୁ ଏଠି କୁହନ୍ତୁ, ଏଠି ଆମର ମାହାଙ୍ଗାର ନୂତନ ବିଧାୟକ ଶାରଦା ବାବୁଙ୍କର ଚାମଚା ଗୁଣ୍ଡା ଆସିକି ଏଠି ମା ଭଉଣୀଙ୍କର ଇଜ୍ଜତ ନେଉଛନ୍ତି। କୁହନ୍ତୁ, ନାଁ ଧରିକି ଡାକୁଛି ଚିନୁ ଓ ଗୌଆ ସରପଞ୍ଚ, ରାହାଣିଆର ଅଶୋକ ବିଶ୍ୱାଳ, ଆଉ ତିନି ଚାରୋଟି କ୍ୟାମେରା ବୁଲେଇକି ରେକର୍ଡିଂ କରନ୍ତୁ। ଏଇଠି ଠିଆ ହେଇଛନ୍ତି, ଲେଡିଜ୍ ବି କିଛି ଆଣିଛନ୍ତି, କହୁଛନ୍ତି ତମକୁ ଆମେ ଡ୍ୟାସ୍ ମାରିବୁ, ତମକୁ ଅମକ କରିବୁ। ରେକର୍ଡ ସବୁ ଅଛି।
ଦେଖନ୍ତୁ, ଏଇଠି ଯେଉଁ ଆମର MBK CRP ମାନେ ତାଙ୍କର ଧାରଣାରେ ବସିଛନ୍ତି, ସେ ବିଷୟରେ ମୁଁ ଆସିଥିଲି। ଆଉ ଯେହେତୁ କାଲିଠୁ ଏମାନେ ବସିଛନ୍ତି, କାଲି ସବ୍ କଲେକ୍ଟର ମଧ୍ୟ ଆସିଥିଲେ, ତାଙ୍କୁ ବୁଝାସୁଝା କରିଥିଲେ। ତାଙ୍କର ଯାହା ବି ଇସ୍ୟୁଜ୍ ଅଛି, ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରିଛୁ ଏବଂ ସେ ବିଷୟରେ ସରକାର ବିଚାର ବିମର୍ଶ କରୁଛନ୍ତି। ଆଉ ଆଜି ମୁଁ ସେଇ କଥା ବି ତାଙ୍କୁ ରିପିଟେଡ଼ଲି କହିଲି ଯେ ତାଙ୍କର ଯାହା ଯାହା ଇସ୍ୟୁଜ୍ ଅଛି ରିଗାର୍ଡ଼ିଂ ଦରମା ହେଉ କି ଆଉ କ'ଣ ଯାହା ତାଙ୍କର ଅନ୍ୟାନ୍ୟ ଇସ୍ୟୁ ଯାହା ଅଛି, ସେଇ ବିଷୟରେ ଯାହା ପୂର୍ବରୁ ଆଲୋଚନା କରାହେଇଥିଲା, ସେ ଅନୁସାରେ ମଧ୍ୟ ତାଙ୍କୁ କୁହାଗଲା ଏବଂ ତାଙ୍କୁ ଆଟଲିଷ୍ଟ ଆଉ 10 ଡେଜ୍ ସମୟ ଆମେ କହିଥିଲୁ ଯେ ତାରି ଭିତରେ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଯାହା ବି ଇସ୍ୟୁଜ୍ ଅଛି, ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପରଲି ଆପ୍ରାଇଜ୍ କରିବୁ। ଦେଖନ୍ତୁ, ଏ ଜିନିଷ ଆମେ ଜଣେଇଛୁ, ଯାହା ବି ତାଙ୍କର ଇସ୍ୟୁଜ୍ ଅଛି ତାକୁ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମେ ଦେଇ ସାରିଛୁ, ଗଭର୍ଣ୍ଣମେଣ୍ଟ ଲେଭେଲରେ ପହଞ୍ଚେଇ ସାରିଛୁ। ଆଉ ଏ ବିଷୟରେ ଡିପାର୍ଟମେଣ୍ଟ ଆକର୍ଡ଼ିଂଲି ତାଙ୍କର ଯାହା ବି କାର୍ଯ୍ୟକ୍ରମ କରିବାର ଅଛି କି ଆକ୍ସନ୍ ନେବାର ଅଛି, ଆକର୍ଡ଼ିଂଲି ସେମାନେ ନେଉଛନ୍ତି। ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ପ୍ରୋସିଜିଓର ଯେଉଁଟା ଭୁଲ ଭାଲ ଥିଲା, ତେଣୁକରି କିଛି ଲୋକ ଦରମା ପାଉଥିଲେ, କିଛି ଲୋକ ପାଉନଥିଲେ। ତେଣୁକରି ସେ ବିଷୟରେ ସବିଶେଷ ତାକୁ ଏନକ୍ୱାରି କରିକି ଜଣାହେଇଛି।
ଆଜି ମାହାଙ୍ଗା ପଞ୍ଚାୟତ ସମିତିର ବୈଠକଟା ଅତି ଶାନ୍ତି ଶୃଙ୍ଖଳା ସହ ସରିଛି ଏବଂ ଏ ବୈଠକରେ ବିଭିନ୍ନ ସରପଞ୍ଚ ସଭ୍ୟମାନଙ୍କ ଦ୍ୱାରା ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର କିଛି ତ୍ରୁଟି ବିତ୍ରୁଟି ହେତୁ ବହୁତ ଦିନ ହେଲା ବିଲ୍ ଫିଲ୍ ହେଇନି ଏବଂ ଆଜି ନିଷ୍ପତ୍ତି ନିଆଗଲା ଏକ ସବ୍ କମିଟି କରାଯିବ। ତା ଦେହରେ 5 ଜଣ ସରପଞ୍ଚ, 5 ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏକ ବୈଠକ ହେବ ଏବଂ ବୈଠକରେ ଅଞ୍ଚଳରେ ସରକାରୀ ସ୍ତରରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି ସମସ୍ତ କାର୍ଯ୍ୟର ତଦନ୍ତ କରାଯିବ। ଯେଉଁ କାର୍ଯ୍ୟ ଆଇନ ଭିତରେ ଥିବ ସେ କାର୍ଯ୍ୟ ପରବର୍ତ୍ତୀ ସ୍ତରରେ ହାତକୁ ନିଆଯିବ ଏବଂ କରାଯିବ। ମହିଳା ଆମର ବଇଛନ୍ତି, MBK CRP ଦାବି କରୁଥିବା 14 ପଞ୍ଚାୟତର ମହିଳା, ସେ ମଧ୍ୟ ବିଗତ ଦିନରେ ଭେଟିଛନ୍ତି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରିଛି। କିନ୍ତୁ 2021 ମସିହାରୁ ଯିଏ ଚାକିରି କରିଥିଲେ, 2024 ମସିହା ପର୍ଯ୍ୟନ୍ତ କାହିଁ ଦରମା ପାଇନଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇପାରିବି ନାହିଁ। ମୁଁ 2024 ଜୁନ୍ 4 ତାରିଖରେ ମାହାଙ୍ଗା ଜନସାଧାରଣଙ୍କର ସମର୍ଥନ ନିଷ୍ପତ୍ତି କ୍ରମେ ଜନପ୍ରତିନିଧି ହେଇଛି। ସିଏ ବି ମଧ୍ୟ ମୋତେ ଭେଟିଥିଲେ, ମୁଁ ତାଙ୍କୁ କହିଥିଲି ଏବଂ ଜିଲ୍ଲା ସ୍ତରୀୟରେ ଗୋଟେ ତଦନ୍ତ ହେଇକି ତଦନ୍ତ ରିପୋର୍ଟ ରାଜ୍ୟକୁ ଯାଇଛି। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବ ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଏଥର ଅଛି ଯେ କିଏ 2021ରେ ତାଙ୍କୁ ଚାକିରି ଦେଇଥିଲେ, 2021ରୁ 24 ପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କୁ ରେଗୁଲାରାଇଜ୍ କରାଯାଇନଥିଲା, କ'ଣ ପାଇଁ ଦରମା ହେଇନଥିଲା? ଇଏ ତ 14 ପଞ୍ଚାୟତ କଥା।
ଆମ ବ୍ଲକରେ 37 ପଞ୍ଚାୟତ ହେଇଛି, 12ଟି ପଞ୍ଚାୟତ, ଇଏ 14 ପଞ୍ଚାୟତ, ଆଉ 11 ପଞ୍ଚାୟତର ଦାୟିତ୍ୱ କିଏ ନେବ? କାହିଁକି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ମା ମାଉସୀମାନଙ୍କର ପଇସା 3 ବର୍ଷ ହେଲା 25ଟି ପଞ୍ଚାୟତରେ ମାହାଙ୍ଗାର ମା ମାଉସୀମାନଙ୍କ ପାଇଲେ ନାହିଁ? ସେ ପ୍ରଶ୍ନର ଉତ୍ତର ଆଜ୍ଞା କିଏ ଦେବ? ତେଣୁକରି ମୋର ନିବେଦନ, ଖାଲି 14 ନୁହଁ, 25 ପଞ୍ଚାୟତର GPL ପ୍ରେସିଡେଣ୍ଟମାନଙ୍କୁ ଆଦେହରେ ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେମାନେ କ'ଣ ପାଇଁ ଏ ଆପଏଣ୍ଟମେଣ୍ଟ ଇରେଗୁଲାର କରିଛନ୍ତି କି ରେଗୁଲାର କରିଛନ୍ତି, କାହିଁକି 3 ମାସ ତାଙ୍କର ଏ କାର୍ଯ୍ୟକ୍ରମ ରହିଛି। ଏବଂ ଯିଏ ଚାକିରି କରିଥିବ, ଯିଏ ପରିଶ୍ରମ କରିଥିବ, ପାରିଶ୍ରମିକ ପାଉ। ମୋର ଆଦେହରେ ବ୍ୟକ୍ତିଗତ ସ୍ତରରେ ଦ୍ୱିମତ ନାହିଁ। କିନ୍ତୁ ଆମ ଅଞ୍ଚଳର ମା ମାଉସୀମାନେ 3 ବର୍ଷ ହେଲା କାହିଁକି 25 ପଞ୍ଚାୟତର MBK CRP ପାଇଲେନି, ସେଥିରେ ମଧ୍ୟ ଉତ୍ତର ସେ GPL ମାନେ ମଧ୍ୟ ଦେବା ଦରକାର। ମୋର ମଧ୍ୟ ଆଜି ନିବେଦନ, ଏଇଟା ପୁନର୍ତଦନ୍ତ କରାଯାଉ।